ମୋର ଆନ୍ତରିକ ନମସ୍କାର। ମୋର ପ୍ରିୟ ପରମେଶ୍ୱରଙ୍କ ବହୁମୂଲ୍ୟ ସନ୍ତାନମାନେ, ଆସନ୍ନ ବିପଦ, ଅଶୁଭତା, ଯନ୍ତ୍ରଣା ଇତ୍ୟାଦି ବିପଦ ପ୍ରକୃତ କିମ୍ବା କଳ୍ପିତ ହେଉ, ଭୟର ଅନୁଭବ ଅଟେ କିମ୍ବା ଅବସ୍ଥା ଦ୍ୱାରା ଏକ କଷ୍ଟଦାୟକ ଆବେଗ ଜାଗ୍ରତ ହୋଇଥାଏ। ଭୟ ହେଉଛି ମୌଳିକ ଭାବନା ମଧ୍ୟରୁ ଅନ୍ୟତମ ଅଟେ। ଏହା ସ୍ନାୟୁ ପ୍ରଣାଳୀରେ ହୁଏ ଏବଂ ଏକ ପ୍ରବୃତ୍ତି ପରି କାମ କରେ। ଆମେ ଶିଶୁ ହେବା ଦିନଠାରୁ ଯେତେବେଳେ ଆମେ ବିପଦ ଅନୁଭବ କରୁ କିମ୍ବା ନିଜକୁ ଅସୁରକ୍ଷିତ ମନେ କରୁ, ଆଜି ଆମେ ଦେଖିବା ପରମେଶ୍ୱର ଆମ୍ଭମାନଙ୍କୁ କହିବାକୁ ଚାହାନ୍ତି, ଭୟ କର ନାହିଁ, ମୁଁ ତୁମମାନଙ୍କ ସହିତ ଅଛି। ଏହା ଏକ ଆମ୍ଭମାନଙ୍କ ପାଇଁ ଏକ ବଡ଼ ପ୍ରତିଜ୍ଞା ଏବଂ ଉତ୍ସାହଜନକ। ମୋର ପ୍ରିୟମାନେ, ଯେତେବେଳେ ଆମେ ବାଇବେଲରେ ଦେଖୁଛୁ, ହେ ଅବ୍ରାହମ, ଭୟ କର ନାହିଁ, ଆମ୍ଭେ ତୁମର ଢାଳ ଓ ମହାପୁରସ୍କାର, ଯେପରି ଆଦି ପୁସ୍ତକ 15 ପର୍ବ 1ରେ ଅଛି। ପରମେଶ୍ୱର ତାଙ୍କର ଢାଳ ଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ପୃଥିବୀର ସମସ୍ତ ରାଜା ଓ ସେମାନଙ୍କର ସୈନ୍ୟମାନଙ୍କର କୋପ ଓ ଶକ୍ତିକୁ ରକ୍ଷା କରିବା ପାଇଁ ଏବଂ ତାଙ୍କର ମଙ୍ଗଳ ପାଇଁ ସବୁକିଛି ଏକତ୍ର କରିବାକୁ ସମର୍ଥ ଓ ଇଚ୍ଛୁକ ଥିଲେ। ଏ ଚିନ୍ତାରେ କେତେ ଆଶ୍ୱସ୍ତ ମିଳିଥିଲା ମୋର ପ୍ରିୟମାନେ। ଏହା କିପରି ଆମକୁ ସ୍ମରଣ କରାଇ ଦିଆଯାଉଛି ଯେ ପରମେଶ୍ୱର ଆମର ଢାଳ ମଧ୍ୟ ଅଟନ୍ତି ଏବଂ ପ୍ରତ୍ୟେକ ଖରାପ ଜିନିଷ ଏବଂ ଶକ୍ତିରୁ ଆମର ରକ୍ଷକ ଅଟନ୍ତି। ଆମର ଏକ ସ୍ରୋତରେ ଏହି ଜୀବନକୁ ସୁନ୍ଦର ଭାବରେ ପ୍ରକାଶ କରାଯାଉଛି। ମୋର ପ୍ରିୟମାନେ, ମୋ ପ୍ରାଣର ଢାଳ ଯଦିଓ ଝଡ଼ ତାଣ୍ଡବ କରେ ଏବଂ ମୋ ବିପକ୍ଷରେ ସୈନ୍ୟମାନଙ୍କ ସହିତ ଯୁଦ୍ଧ କର, ହେ ମୋର ଆଶ୍ରୟ ଓ ଦୁର୍ଗ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତୁମ୍ଭ ସମ୍ମୁଖରେ ସମସ୍ତ ଶତ୍ରୁମାନ ଦଣ୍ଡାୟମାନ ହେବେ। ଏଠାରେ ଅବ୍ରାହମକୁ ଯେଉଁ ସାନ୍ତ୍ୱନା ଦିଆଗଲା, ଆଜି ପରମେଶ୍ୱର ଆମମାନଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। ମୋର ପ୍ରିୟମାନେ, ପରମେଶ୍ୱର ବଦଳି ନାହାନ୍ତି। ସେଦିନ ଅବ୍ରାହମକୁ କହିଲେ, ଆଜି ପରମେଶ୍ୱର ଆମ୍ଭମାନଙ୍କୁ କହୁଛନ୍ତି ଏବଂ କହୁଥିବେ ମଧ୍ୟ। ତା ଅବ୍ରାହମଙ୍କର ବିଶ୍ୱାସର ସମସ୍ତ ଲୋକଙ୍କୁ ଦିଆଗଲା ମୋର ପ୍ରିୟମାନେ। ଏବଂ ନୂତନ ନିୟମରେ ଏହାର ସମାନ୍ତରାଳ ହେଉଛି ମୋର ପ୍ରିୟମାନେ, ଆମ ପ୍ରଭୁଙ୍କର ସେହି ମୂଲ୍ୟବାନ ବକ୍ତବ୍ୟ, ଯେପରି ଆମେ ଯୋହନ ତାର 14 ପର୍ବ 21 ପଦରେ ଯେପରି ଦେଖିବା, ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ। ଆଉ ଯିଏ ମୋତେ ପ୍ରେମ କରେ, ମୋର ପିତା ତାହାଙ୍କୁ ପ୍ରେମ କରିବେ, ପୁଣି ମୁଁ ତାହାଙ୍କୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ମୋର ପ୍ରିୟମାନେ, ଯାତ୍ରାରେ ଆମକୁ ଘେରି ରହିଥିବା ସମସ୍ତ ପ୍ରଲୋଭନ ଓ ପରୀକ୍ଷା ଗୁଡ଼ିକ ମଧ୍ୟରେ ଆମେମାନେ ବିଶ୍ୱାସ ଦ୍ୱାରା ଅଗ୍ରସର ହେଉଅଛୁ। ଆମେମାନେ ସେଇ ଆଶୀର୍ବାଦ ପ୍ରାପ୍ତ ଅଧିକାର ଆଡ଼କୁ ଅଗ୍ରସର ହେଉଛୁ ମୋର ପ୍ରିୟମାନେ। ଏପରିକି ଆମେ ଆମର ପରମେଶ୍ୱରଙ୍କୁ ସ୍ମରଣ କରି ଚିହ୍ନି ପାରିବା ମୋର ପ୍ରିୟମାନେ, ତାଙ୍କ ସ୍ୱରକୁ ଚିହ୍ନି ପାରିବା। କୁହାଯାଉଛି, ଭୟ କର ନାହିଁ, ମୁଁ ତୁମର ଢାଳ ଆଉ ମୁଁ ତୁମର ବହୁତ ବଡ଼ ପୁରସ୍କାର। ଯେହେତୁ ଖ୍ରୀଷ୍ଟ ତାଙ୍କ ସନ୍ତାନମାନଙ୍କର ଯତ୍ନ ନିଅନ୍ତି ମୋର ପ୍ରିୟମାନେ, କାର୍ଯ୍ୟ କରିବାର ପରମେଶ୍ୱର ଏବଂ ଅନୁଗ୍ରହରେ ତାଙ୍କର ଲୋକମାନଙ୍କ ପାଇଁ ସମସ୍ତେ ତାଙ୍କର ଏବଂ ସେ ସମସ୍ତଙ୍କ ପାଇଁ ଅନୁଗ୍ରହ ଏବଂ ଗୌରବର ସମସ୍ତ ଆଶୀର୍ବାଦ ତାଙ୍କ ସହିତ ଆସୁଅଛି ମୋର ପ୍ରିୟ। ଏବଂ ସେ ଏଠାରେ ଏବଂ ପରବର୍ତ୍ତୀ ସମୟରେ ଆମ୍ଭମାନଙ୍କର ଅନନ୍ତ କାଳ ପର୍ଯ୍ୟନ୍ତ ଅଂଶ ଅଟନ୍ତି ମୋର ପ୍ରିୟମାନେ, କାରଣ ସେ ଆମ୍ଭମାନଙ୍କର ସମସ୍ତ ଜିନିଷ ଜୀବନ ଅଟନ୍ତି ଏବଂ ଧାର୍ମିକତା ଏବଂ ଅନନ୍ତ ଜୀବନ ନିଜେ ଜଡ଼ିତ ଅଟନ୍ତି ମୋର ପ୍ରିୟମାନେ। ଏହି ଜୀବିତ ପରମେଶ୍ୱର ଅବ୍ରାହମଙ୍କର ନିକଟକୁ ଦର୍ଶନରେ ଆସୁଅଛନ୍ତି ମୋର ପ୍ରିୟମାନେ। ଏହା ହେଉଛି ଆଦି ପୁସ୍ତକ 15ର 1ରେ ଅବ୍ରାହମଙ୍କର ସହିତ ପରମେଶ୍ୱରଙ୍କର ଏକ ନିୟମର ଏକ ଚିତ୍ର, ଯାହା ଅବ୍ରାହମକୁ ଆଶୀର୍ବାଦ କରିବା ଏବଂ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରତିଜ୍ଞା କରାଯାଇଥିଲା, ପ୍ରତିଜ୍ଞା କରିଥିଲା। ଏହା କିପରି ଆରମ୍ଭ ହୁଏ? ଅବ୍ରାହମକୁ ଭୟ କର ନାହିଁ, ଯାହା ଆମେ ପରମେଶ୍ୱରଙ୍କୁ ଆମ ବାକ୍ୟ ସାରା ବାରମ୍ବାର ତାଙ୍କ ଲୋକମାନଙ୍କୁ କହୁଥିବାର ଦେଖିଥାଉ। ଭୟ କର ନାହିଁ, ଭୟଭୀତ ହୁଅ ନାହିଁ। ଯେପରି ଆଦି ପୁସ୍ତକ 15ର 1 ଖ୍ରୀଷ୍ଟିଆନ ମାନଙ୍କୁ ଭୟ ନ କରିବା ପାଇଁ ଆହ୍ୱାନ କରେ ମୋର ପ୍ରିୟମାନେ, ଏଇଭଳି ଭାବେ ଆପଣ ଏବଂ ମୁଁ ପ୍ରତିଶ୍ରୁତିର ଗ୍ରହୀତ ଅଟୁ।
ଯେଉଁମାନେ ଯୀଶୁଙ୍କ ଉପରେ ଭରସା କରିଛନ୍ତି ମୋର ପ୍ରିୟମାନେ, ଏବଂ ଭରସା କରି ଆସୁଅଛନ୍ତି ଓ ଭରସା କରୁଥିବେ, ସେମାନଙ୍କ ପାଇଁ ଆଜି ତାଙ୍କର ବାକ୍ୟ ସ୍ପଷ୍ଟ ଯେ ଭୟ କର ନାହିଁ, ଭୟ କର ନାହିଁ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ତାହା କେବଳ ଖ୍ରୀଷ୍ଟ ଧର୍ମର କେନ୍ଦ୍ରୀୟ ବାର୍ତ୍ତାକୁ ବୁଝିବା ପାଇଁ ନୁହେଁ, ବରଂ ଏହି ପତିତ ଦୁନିଆର ଆମର ଅସୁବିଧାର ଦୂର କରିବାରେ ସାହାଯ୍ୟ କରିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଖ୍ରୀଷ୍ଟଙ୍କ ବାହାରେ ଜଗତ କୌଣସି ଆଶା ପ୍ରଦାନ କରେ ନାହିଁ ମୋର ପ୍ରିୟମାନେ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମର ସବୁ କିଛି ଅଛି। ଆଉ ଏଥିପାଇଁ ଆମକୁ ଆସନ୍ତାକାଲି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଈଶ୍ୱର ଚାହାନ୍ତି ଯେ ଆମେ ଆଶା ଓ ଭରସାରେ ପରିପୂର୍ଣ୍ଣ ହେଉ। ମୋର ପ୍ରିୟମାନେ, ଭୟରେ ନୁହେଁ, ସେ ଆଜି ନିଜ ଶକ୍ତି ବଳରେ ଆମକୁ ସମ୍ଭାଳି ପାରିବେ ବୋଲି ପ୍ରତିଶ୍ରୁତି ଦେଇ ଆମକୁ ଆଶା ଦେଉଛନ୍ତି। ମୋର ପ୍ରିୟମାନେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର ପରିତ୍ରାଣ ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। ତାହାଙ୍କ ସହିତ ଅନନ୍ତ କାଳର ଜୀବନ ଅଟେ। ପ୍ରଭୁ ଏ ଛୋଟ ବାକ୍ୟରେ ଆମମାନଙ୍କୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ଆମେନ୍।